ଆରେ, ସକାଳ ହେଇଗଲା ରେ। ମୁଁ ତ ଏବେ ଗାଧେଇନି। ଯାଉଛି, ମୁଁ ଏବେ ଜଲ୍ଦି ଗାଧେଇ ପଡ଼ିବି, ନହେଲେ ମୋର ଘରେ କେତେ କାମ ଯେ, ସବୁ କାମ ସାରିଲା ବେଳକୁ ନହେଲେ ଦିନ ଦ୍ୱିପହର ହେଇଯିବ। ହଁ, ମୋତେ ଜଲ୍ଦି ଯାଇ ଗାଧେଇବାକୁ ପଡ଼ିବ, ନହେଲେ ମୋର କେତେ କାମ ଲୋ ମା, କହିହେବନି। ଯାଉଛି, ମୁଁ ମୋ ସବୁ କାମକୁ ଜଲ୍ଦି ସାରିଦେବି, ନହେଲେ ମୋ ସ୍ୱାମୀ ମୋତେ ଆସି ବହୁତ ପାଟି କରିବେ। ଖାଲି କହିବେ, ଏ ତୁ ତ ଖାଲି କ'ଣ କରୁଛୁ କି ଘରେ? ଯେତେ କାମ କଲେ ବି କ'ଣ ମୋ ସ୍ୱାମୀଙ୍କୁ ଦେଖାଯାଉଛି ନା ଦେଖାଯିବ? ହଉ, ମୁଁ ତ କାହିଁକି ଆଉ ଡେରି କରିବି? ମୁଁ ଏବେ ଯାଉଛି, ସେ ନଦୀ ପୋଖରୀକି ଯାଇକି ସ୍ନାନ କରିବି, ଗାଧେଇବି। ତାପରେ କେତେ କାମ ଲୋ ମା। ପୁଣି ଜଲ୍ଦି ଆଣି ସେଇ ମୋ ସ୍ୱାମୀ ପାଇଁ ଖାଦ୍ୟ ବନେଇବାକୁ ପଡ଼ିବ। ଯଦି ଖାଦ୍ୟ ନଥିବ, ପୁଣି ଖାଦ୍ୟ ପୁଣି ଅନୁସନ୍ଧାନ ଯିବାକୁ ପଡ଼ିବ। କେତେ ଜଞ୍ଜାଳ ଲୋ ମା, ସଂସାର ଜୀବନ ଏତେ ସହଜ ନୁହେଁ ମ। ହଁ।
ହି ହା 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 ହି ହୋ ହାଡୁମ୍ବା। ଆରେ ହେ, ଆବେ କି ସୁନ୍ଦର ଚଢ଼େଇଟା ବେ ଶଳା! ଯଦି ଇଏ ମୋର ମାଇକିନାଟା ହେଇଯାନ୍ତା, ଆରେ କେତେ ବଡ଼ କଥା ହୁଅନ୍ତା। ଯୋଉ ଡିଜାଇନ, ଯୋଉ ଗୋଟେ ଫୁଲ ମାରିଛି ଯୋଉ ମୁଣ୍ଡରେ, ଓହୋ, ପୁରା ହଟ୍ ଲାଗୁଛି ବେ। ହଁ, this is my mind for disturb. Hi darling, hi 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 hi. ଜାଣିପାରୁଛ? ହଁ, ମୋ ନାଁ ପା, ହଁ, କାଳୁ କାଉ। ଚିହ୍ନି ପାରୁନ ବୋଧେ ଆଉ। ହଁ, ତମେ ଜାଣିପାରୁନ, ମୁଁ ପୁରା ତମର ସେଇ ପୁରୁଣା ରୋମିଓ। ହଁ, ପୁରୁଣା ରୋମିଓ। ତମେ ଚିହ୍ନି ପାରୁନ ମୋତେ, ଏତେ କଥା ନାହିଁ ମ। ହଁ, ତମକୁ ମୁଁ ଭଲ ପାଏ, ତମ I love you. ହଁ, ତମେ ମୋତେ ଭଲ ପାଉଛ କି ନାହିଁ ଟିକେ କହିଦିଅ। କହିଲେ ନା ମୋ ମନର ଯେଉଁ ହୃଦୟ ନାହିଁ, ମୋ କିଡ଼ନୀ ଲିଭରଟା କେତେ ଶାନ୍ତି ମିଳନ୍ତା। କ'ଣ କହୁଛ? ରାଜି ହେବନି? ହଁ। ଆଉ ହଁ, ମୁଁ ସବୁ ଯାଦୁ ଜାଣିଛି। ତମେ କହିଲେ ମୁଁ କ'ଣ ନାହିଁ କ'ଣ କରିଦେବି ମୁଁ। ହଁ, ଦେଖିବ ଦେଖିବ ମୋତେ ଏକା। ମୁଁ ତମକୁ ଗୋଟେ, ତମେ ଯାହା କହିବ ମୁଁ ତମକୁ ଆଣିକି ସାଙ୍ଗେ ସାଙ୍ଗେ ଦେବି, କିନ୍ତୁ ତା ବଦଳରେ ତମେ ଦରକାର। ଆଉ କ'ଣ କହିବି? ଆଉ କ'ଣ କହୁଛ କହିଲ? ହଁ, ହଉ, ତମେ କ'ଣ କିଛି କହିଲନି? ତମେ ଯେମିତି ରାଗିକି ନିରୀହ ଡିଜାଇନ ଅନଉନ। ସତ କଥା କହୁଛି, ହଁ, ମୋ ମାଇଣ୍ଡ ପୁରା ହ୍ୟାଙ୍ଗ ହେଉଛି। ମୋତେ ସତ କଥା କହୁଛି, ମୁଁ ଜୀବନ କାହାକୁ ଡରେନି, ତମ ଭଳିଆ ସୁନ୍ଦର ଝିଅମାନଙ୍କୁ ଡରେ, କାହିଁକି ନା ତାଙ୍କର ଯେଉଁ ନଖ ନଥାଏ, ନଖରେ ମୋତେ ଖୁମ୍ପି ଦିଅନ୍ତି, ମୋତେ ବହୁତ ଡର ଲାଗେ।
ଏଇରେ ବାଡ଼ି ଖାଇ ଗୁଣି ଖାଇ ଛତୁର ଖିଆ ନାଳୁଆ ନଙ୍ଗୁଡ଼ା ଗାଲୁଆ ଡୋରା ମିଛୁଆ ଲାଞ୍ଚୁଆ, ତୋତେ କେହି ମିଳିଲେନି, ତୁ ଆଜି ମୋ ପଛରେ ପଡ଼ିଛୁ। ମୋତେ କାହିଁକି ତୁ ହଇରାଣ କରୁଛୁ କହିଲୁ? ତୋର କ'ଣ କିଛି କାମ ନାହିଁ ନା? ତୋର କିଛି କାମ ନାହିଁ? ସତ କଥା, ତୋର କିଛି କାମ ନାହିଁ? ତୁ କାହିଁକି ଏ ନିରୀହ କାଳୁ କାଉ ମୋତେ ଛାଡ଼ିଦେ ରେ, ମୋତେ ବହୁତ କଷ୍ଟ ହେଉଛି। ଆଉ ରହିଲା ବାହାଘର କଥା, ତୁ ମୋତେ ବାହା ହେବା ପାଇଁ ଯୋଗ୍ୟତା ନାହିଁ, କାହିଁକି ନା ମୁଁ ଅଲରେଡ଼ି ବିବାହ କରିଦେଇଛି। ତୁ ଏଠୁ ଚାଲିଯା। ସତ କଥା କହୁଛି, ମୋତେ ବହୁତ କଷ୍ଟ ହେଉଛି। ତୁ ନିଜେ କ'ଣ ଭାବୁଛୁ? କ'ଣ ଭାବୁଛୁ? କ'ଣ ହିରୋଟା ନା ରୋମିଓଟା ନା ଫିଲ୍ମ ଷ୍ଟାରଟା? ତୁ ତ କାଳୁ କାଉ ଗୁଣିଆଟା। ସମସ୍ତଙ୍କୁ ତୁ ମାରିବା ତୋର କଷ୍ଟ, କଷ୍ଟ ପାଇଁ ତୋର କାମ। ହଁ, ତୁ କ'ଣ ବୁଝିବୁ ଭଲ ପାଇବାର ମୂଲ୍ୟ କିରେ କାଳୁ କାଉ? ତୁ ଚାଲିଯା, ଦୟାକରି ଆମ ସଂସାରରୁ ତୁ ମୁକ୍ତ ହେଇଯା। ତୋତେ ମୁଁ ଆଉ କିଛି କହିବିନି।
ଏ ଟୁନି, ତୋତେ ମୁଁ ଆଉ ହଇରାଣ କରିବିନି। ତୋର ମନ ଭିତରେ ଥିବା କଷ୍ଟ, ତୋ ମନ ଭିତରେ ଥିବା ଯନ୍ତ୍ରଣା, ମୁଁ ଚାହୁଁନି ତୁ ମୋର ହେଇଯା ବୋଲି। ଆଉ ତୋତେ ମୁଁ କ'ଣ ଧରିକି ଜାବୁଡ଼ିକି ଧରିଛି? ତୁ କହିଲୁ ମୁଁ ଚାଲି ଛାଡ଼ିକି ଚାଲିଯିବି, ଆଉ ସେଥିରେ କ'ଣ ଅଛି? ହଁ, ତୋ ଖୁସି ମୁଁ ଚାହେଁ, ମୋର କ'ଣ ଦରକାର?
ଆଲା ଲା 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 ଲା, ନାଇଁ ମ, ହାବେ ଶଳା ଜଙ୍ଗଲ କା ଡନ୍ କାଳୁ କାଉ ତତେ ଛାଡ଼ିକି ପଳେଇବ? ନାଇଁ ଲୋ, ମୋ ସପନ କିଣି ନପନ କିଣି ଛାଡ଼ିବିନି ତତେ, ଗୋଡ଼େଇ ଗୋଡ଼େଇ କାଖେଇକି ଟେକି ନେଇଯିବି। ହେ ହେ, ତତେ ଛାଡ଼ିବିନି, ତୁ କେବଳ ମୋର। ଆଉ କ'ଣ କହିଲୁ? ହଁ, ତତେ ମୁଁ ଛାଡ଼ିଦେବି କାହିଁକି? ତତେ ମୁଁ କ'ଣ ଧରିଛି ନା କ'ଣ? ତୁ ତ କେବଳ ମୋର। ହଁ, ଆଉ ଗୋଟେ କଥା ହେଲା, ତୁ ମୋର ହାର୍ଡ଼ ଡିସ୍କ ଥିଲୁ, ତୁ ମୋର ହାର୍ଡ଼ ଡିସ୍କରେ ରହିବୁ। ତୁ ଭାବୁଛୁ କ'ଣ? ହଁ, ତୁ ବଦଳି ଗଲୁ ବୋଲି କ'ଣ ମୁଁ ବଦଳି ଯିବି? ହଁ ହଁ ହଁ, ନାହିଁ ମ। ହେ, ତତେ ମୁଁ ଏଇଠି ଏମିତି ନେଇଯିବି କିଡ଼ନାପ୍ କରିକି। ହଁ, ତୁ ଚାହିଁଲେ ବି କିଛି କରିବିନି ଲୋ ଟୁନି, ମୋ ଟୁନି ଲୋ ଟୁନି। ଯା, ହେଲା ହେଲା ହେଲା, ତୁ ମୋତେ ଗୋଟେ ଦଉନୁ, ତୁ ମୋତେ ଗୋଟେ ପପି ଦେଇଦେ, ମୁଁ ପଳେଇବି, ମୁଁ କିଛି କହିବିନି।
ଏ କାହାକୁ କିଛି ଟିକେ ପାନି ଦେବାକୁ ପଡ଼ିବ, ନହେଲେ ମୋତେ ମାରିଦେବ ଲୋ ମା। ସେଟା କରିବାକୁ ପଡ଼ିବ। ହଁ ଧନ, ଧନ, ମୁଁ ତମ କଥା ରାଜି, କିନ୍ତୁ ତମର କୁଆଡ଼େ ଫେଭରେଟ୍ କୁଆଡ଼େ ସେଓ, ତମେ ମୋଠୁ ସେଓ ଖାଇପାରିବ? ମୁଁ ତମକୁ ସେଓ ଦେବି, ଆଉ ଯଦି ତମେ ମୋର ସେଓ ଖାଇଦେବ, ତାହେଲେ ତମେ ଯାହା କହିବ ମୁଁ ସବୁ କରିବି। ହେଲା? ହୁଁ, ଏଇ ନିଅ ସେଓ।
ଆରେ ଆରେ ଆରେ, ମୋତେ ପ୍ରଚଣ୍ଡ ଭୋକ କଲାଣି। ଏମିତି ଭୋକ କରୁଛି, ମୋର ବାମ୍ଫ ବାହାରିଗଲାଣି ମା। ମୁଁ ଏବେ କ'ଣ କରିବି? ମୁଁ ଏତେ ବଡ଼ ମୂର୍ଖ ଯେ ବର୍ଷା ଦିନ ପାଇଁ ଖାଇବା ରଖିନଥିଲି। ଆଉ ଯେଉଁଥିପାଇଁ ନିଜ କର୍ମର ଫଳ ମୁଁ ନିଜେ ଭୋଗୁଛି। ମୁଁ ଏତେ କଷ୍ଟ ମୁଁ ସମ୍ଭାଳି ହେଉନି। ମୋ ପ୍ରଭୁ, ମୋତେ ଗୋଟେ କିଛି ସାହାଯ୍ୟ କର, ନହେଲେ ମୁଁ ଏ ଭୋକ ଉପାସରେ ମୁଁ ମରିଯିବି, ସତ କଥା କହୁଛି। ଏମିତିରେ ମୋ ପିଲା ଛୁଆ କିଛି ଖାଇନାହାନ୍ତି। ଯଦି ମୋତେ କିଛି ଖାଦ୍ୟ ମିଳିଯାଆନ୍ତା। ଓହୋ, ମୋ ଆହାର କଥା ସରିଲାଣି, ମୋ ପେଟ ଭୋକ ବଢ଼ିଯାଉଛି ରେ। ମୋ ପେଟ ଭିତରେ ଥିବା ମୂଷା ଗୁଡ଼ା ଖାଲି ଦୌଡ଼ିଲେଣି। ମୁଁ ଏବେ କ'ଣ କରିବି? ହେ ଭଗବାନ, ତମେ ହିଁ ସାହା ଭରସା, ନହେଲେ ଆମ ପିଲା ଛୁଆମାନେ ଭାସିଯିବେ। ମୋତେ ଗୋଟେ କିଛି ଖାଦ୍ୟ ଦିଅ, ଆଉ ନହେଲେ ଗୋଟେ ଚଢ଼େଇ ଫଢ଼େଇ ଗୋଟେ ଦେଇଦିଅନ୍ତେ, ଭଲ ହୁଅନ୍ତା। ହଁ, କେତେ ବଡ଼ କଥା ହୁଅନ୍ତା ମା। ହଁ, ନାଇଁ ନାଇଁ, ଭଗବାନଙ୍କ ଉପରେ ଭରସା କଲେ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ହଁ, ସେ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ।
I ଗଡ଼ ଗଡ଼ ରସ୍କେ କମର, I ଗଡ଼ ଗଡ଼ ମତେ କମର, ଆୟ ରେ ମତେ ମାରିଦେଲା ରେ। ରୂପ ତୋର କଷ୍ଟଲି, ତୋ ଆଗରେ ପାଗଳ। ହଁ, ଆରେ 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 ଆରେ, ଶୁଣ ରେ, ମୋର ଯଦି ଗୋଟେ ଗାର୍ଲଫ୍ରେଣ୍ଡ ମିଳିଯାନ୍ତା, କେତେ ବଡ଼ ଖୁସି ହୁଅନ୍ତା ମ। ଏତେ ଦିନ ହେଲା ମୋର ଗାର୍ଲଫ୍ରେଣ୍ଡଟା ବ୍ରେକଅପ୍ ହେଇଗଲା। ସତ କଥା କହୁଛି, ମୋତେ ବହୁତ ଦୁଃଖ ଲାଗୁଛି ରେ। ହଁ, ସତ କଥା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ତୋତେ ଭଲ ପାଇ ଭୁଲ କରିଦେଲି, ନିଜ ପାଖେ ନିଜେ ମୁଁ ହାରିଗଲି। ଏ ମନର ସାଦା କାଗଜରେ ଲେଖିଛି ନା ତୋର। ଆରେ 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 ଆରେ, କାହାକୁ କାହାକୁ ଭଲ ପାଇବା ବହୁତ ମିଳୁଛି, କାହାକୁ ପ୍ରେମ ମିଳୁନି, ଯେମିତି ମୋ ଭଳିଆ। ଦେଖିବା, ସବୁ ଈଶ୍ୱରଙ୍କ ଇଚ୍ଛା, ଆଉ କ'ଣ କରିବା? ଆବେ ଶଳା, ହଁ, ଏଇଟା କିଏ ବେ ଶଳା? କ'ଣ ଡିଜାଇନ୍ ଗୋଟେ ବଢ଼ିଆ ଅରେଞ୍ଜ କଲର୍ ଡିଜାଇନ୍ ହେଇକି। ଆରେ ଗୋଟେ ବିଲୁଆଟାରେ। ଆରେ ଆରେ ବିଲୁଆ ଭାଇ, ତମେ ପୁଣି ଏଠି କ'ଣ? କ'ଣ ତମ ଜଙ୍ଗଲରେ କ'ଣ କ'ଣ ସରିଗଲାଣି ନା ତମେ କୁଆଡ଼େ ଭଲ ଲୁଙ୍ଗୁଳିଆ ଗାଇଛ? ଶଳା ନାଳୁଆ ବିଲୁଆ ଶଳା, ସେଦିନ ତୁ ମୋର ଭଉଣୀ ପଛରେ ପଡ଼ିଥିଲୁ, ତ ଦେଇଥିଲି ପାନି। ଶଳା, ତୁ ଏଠି କୁଆଡ଼େ ଆଇଛୁ ବେ? ଶଳା, ଫଟେଇ ଦେବି ତୋର। ଶଳା, ଭାବୁଛୁ କ'ଣ? ଆରେ ଆବେ ଶଳା, ହଁ, ତୁ ଏଠୁ ଯିବୁ ନା ତୁ ଏଠି ନେଇ ଦେଖିବୁ? ଶଳା, ତୁ କ'ଣ ଭାବୁଛୁ କିରେ? ହଁ ହଁ, ଶଳାକୁ ଗୋଟେ ଜାବୁଡ଼ା ଦେବି, ଶଳା ହଗି ପକେଇବୁ। ତୁ ମୋତେ ଭାବୁଛୁ କ'ଣ କିରେ? ହଁ, ତୁ ମୋତେ ଚିହ୍ନିନୁ।
बाप बाप रहेगा, बाप बाप रहेगा, मन करे तेरे मेरे लेरे खेरे सेरे, हट जरे मेरे मेरे ଆଗରୁ ବାଟ ଛାଡ଼େ, ନହେଲେ ନାହିଁ ଉଡ଼େଇ ଦେବି ରେ। ଆବେ ଶଳା, ଏ ଶଳା ରେ ଡରିକି ପଳେଇଲା। ଭାବୁଛି କ'ଣ କାଉ ଡନ୍ କା ଜଙ୍ଗଲ ମାରା, ଲେକିନ ଉଡ଼ନ ଦେଖା ରେ।
ଆବେ ଶଳାରେ, LED ବଳ କ'ଣ ଏମିତି ଚକଚକ ହେଉଛି? ଆରେ, ମୋତେ କାହିଁକି ଅଜବ ଅଜବ ଲାଗୁଛି ମ ଲାଗୁଛି। ଆରେ ଆରେ, LED ball ନେଇ କ'ଣ କରିବି? ମୋତେ ତ ପ୍ରବଳ ଭୋକ ଲାଗୁଛି ନା। ଇଏ କ'ଣ ମୋର ଭୋକ ମେଣ୍ଟେଇ ପାରିବ? ମୋତେ କାହିଁ ଲାଗୁନି ଯେ ଇଏ ଭୋକ ମେଣ୍ଟେଇ ପାରିବ।
ଆରେ ହଁ, କି ସୁନ୍ଦର ସୁନ୍ଦର ଖାଦ୍ୟ! ଓ ମାଇ ଗଡ୍, ଏତେ ସୁନ୍ଦର ଖାଦ୍ୟ ମୁଁ ବିଶ୍ୱାସ କରୁଥିଲି। ଏଇଟା ତ ସାମାନ୍ୟ ବଲ୍ ନୁହଁ, ଏଇଟା ତ ଯାଦୁଇ ଶକ୍ତି LED bulb. ଯାହା ହଉ ଭଗବାନ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଯାହା ହଉ, ଗୋଟିଏ ଭୋକିଲା ବିଲୁଆର ମନ କଥା ବୁଝିପାରୁଛ। ଆଠାରୁ ଖୁସିର କଥା କ'ଣ କହିଲ? ମୁଁ ଏତିକି ଚାହୁଁଥିଲି, ଆଉ ମୋତେ କିଛି ଦରକାର ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଋଣ ମୁଁ କେମିତି ଶୁଝିବି, ମୁଁ ନିଜେ ହିଁ ବୁଝିପାରୁନି। ଭଗବାନ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଯାହା ପାଇଁ, ଯେଉଁ ଖାଦ୍ୟ ପାଇଁ ମୋ ପେଟ ଭରୁଛି, ତା ସହିତ ମୋ ପେଟ ଭରିବା ସହିତ ଆମ ପରିବାର ସମସ୍ତେ, ମୋ ପୁଅ ଝିଅ ସମସ୍ତେ ଖାଇବେ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମୁଁ ଏବେ ଯାଉଛି ଭଗବାନ, ଆଉ ଏଇ ଯାଦୁ LED bulb ମାଧ୍ୟମରେ ଆମ ଜଙ୍ଗଲରେ ଥିବା ସମସ୍ତ ଭୋକିଲା ପ୍ରାଣୀମାନଙ୍କର, ପଶୁପକ୍ଷୀମାନଙ୍କର ପେଟ ଭରିବି।
ଧନ, ମୋତେ ନୁହଁ ଭୋକ କଲାଣି, ମୋ ପାଇଁ କିଛି ଆଣୁନ। ଏଇ ଯେଉଁ ବର୍ଷା ଛନଛନିଆ ପାଗ ହେଇଛି, ଆଉ ଏ ଛନଛନିଆ ପାଗରେ ମୋତେ ଖାଲି ବାଦାମ ମିକ୍ସଚର, ମୁଢ଼ି, ତେଲ ପକେଇକି ଯେଉଁ ଘାଣ୍ଟିକି ଖାଇବ, ଯେଉଁ ସ୍ୱାଦ ଆଉ କେଉଁଥିରେ ଅଛି କହିଲ ମୋ ଧନ? ହଉ ହଉ, ତମେ ଏଠି ଜମା ଡେରି କରନି, ଯାଇକି ମୋ ପାଇଁ ଖାଇବା ନେଇ ଆସିବ। ତାପରେ ଆମେ ଯାଇକି ଆମେ ଖାଇବା, କେତେ ସ୍ୱାଦ ଲାଗିବ। କ'ଣ କରୁଛ ଧନ? ତମେ ଆଣିବାକୁ ଯିବନି? କେତେ ଖୁସି ଲାଗନ୍ତା, ଆମେ ଖାଇଲା ପରେ କେତେ ଭଲ ଲାଗନ୍ତା କହିଲ। ହଁ, ମୋ ଧନ ପରି କିଏ ହବ ଲୋ? ମୋ ହିରୋଟା, ମୋ ଗୁଲଟା। ମୋର ତ ଏମିତିଆ ଧନ ପାଇଁକି ମୁଁ ତ ଭାଗ୍ୟବାନ ହେଇଯାଇଛି। ଆଉ ବେଳେବେଳେ ତ ମୁଁ ସେଟା ଉପରେ ଟିକେ ଚଢ଼ିକି ଟିକେ ନାକୁ କିସ୍ ଦେଇଦିଏ।
ନା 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 ନା, ତୁ ମୋତେ ଆଉ ଜମା ତେଲା ନା ରେ ଶଳା। ତେଲି ତେଲି ଶଳା ତୁ ମୋତେ ବାହା ହେଇଗଲୁ ଶଳା, ମୋ ଜୀବନ ନଷ୍ଟ ହେଇଗଲା ଶଳା। ଶଳା ଭାବିଲା ବେଳକୁ ଶଳା ଚିରା ଚଡ଼ି ଫଡ଼ି ସବୁ ପିନ୍ଧୁଛି। ମୁଁ ଏବେ କ'ଣ କରିବି କହିଲୁ? ଶଳାରେ ଖାଲି ଆସି ଗେଲଉଛି, ଆସି କେତେବେଳେ କିସ୍ ଫିସ୍ ଦେଇକି ପଛରେ ବାଡ଼ଉଛି, ଖାଲି କହୁଛି ମୋମୋ ଖାଇବି, ବରା ଖାଇବି, ପିଜା ଖାଇବି। ଶଳା ମୁଁ ତ ଗୋଟେ ଆଳୁ ଚକଟି ଭାତ ଖାଇବାକୁ ଖାଇପାରୁନି, ଖାଲି କହୁଛି ମୋମୋ ଖାଇବ। କିଛି କାମ ନାହିଁ ତ? ସେ ଟଙ୍କା ଫଙ୍କା ନାହିଁ ଯେ ମୁଁ ଖାଇଦେବି। ତୁ ଗଲୁନୁ, ତୋ ବୋପାର ଟଙ୍କା ଆଣିଲୁନୁ, ଆଣିକି ତୁ ଖାଇଥାନ୍ତୁ। ତୁ କ'ଣ ଭାବୁଛୁ ଏଠି କ'ଣ ଇଏ କରିଛି, ଆଶ୍ରମ କରିଛି ନା କ'ଣ? ଟଙ୍କା ଗଛରେ ଫଳିଛି ନା ଛେଳି ଗାଣ୍ଡି ଦେଇଦେବି ଖାଇବାକୁ ଆଉ ନା? ବହୁତ ବଡ଼ କଥାବାର୍ତ୍ତା କରୁଛି ରେ ଶଳା। ତୁ କ'ଣ ଭାବୁଛୁ ମୋତେ? ତୋ ମାଇକିନା ବୋଲି ମୋ ମାଇକିନା କିଛି କହୁନି। ଶଳା, ତ ଭୁଲ ହେଇଗଲା। ତୋ ଭଳିଆ ମାଇକିନାକୁ ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା।
ଆରେ ଆରେ ଆରେ, ମୋତେ ପ୍ରଚଣ୍ଡ ଭୋକ କଲାଣି। ଏମିତି ଭୋକ କରୁଛି, ମୋର ବାମ୍ଫ ବାହାରିଗଲାଣି ମା। ମୁଁ ଏବେ କ'ଣ କରିବି? ମୁଁ ଏତେ ବଡ଼ ମୂର୍ଖ ଯେ ବର୍ଷା ଦିନ ପାଇଁ ଖାଇବା ରଖିନଥିଲି। ଆଉ ଯେଉଁଥିପାଇଁ ନିଜ କର୍ମର ଫଳ ମୁଁ ନିଜେ ଭୋଗୁଛି। ମୁଁ ଏତେ କଷ୍ଟ ମୁଁ ସମ୍ଭାଳି ହେଉନି। ମୋ ପ୍ରଭୁ, ମୋତେ ଗୋଟେ କିଛି ସାହାଯ୍ୟ କର, ନହେଲେ ମୁଁ ଏ ଭୋକ ଉପାସରେ ମୁଁ ମରିଯିବି, ସତ କଥା କହୁଛି। ଏମିତିରେ ମୋ ପିଲା ଛୁଆ କିଛି ଖାଇନାହାନ୍ତି। ଯଦି ମୋତେ କିଛି ଖାଦ୍ୟ ମିଳିଯାନ୍ତା, ଓହୋ, ମୋ ଆହାର କଥା ସରିଲାଣି, ମୋ ପେଟ ଭୋକ ବଢ଼ିଯାଉଛି ରେ। ମୋ ପେଟ ଭିତରେ ଥିବା ମୂଷା ଗୁଡ଼ା ଖାଲି ଦୌଡ଼ିଲେଣି। ମୁଁ ଏବେ କ'ଣ କରିବି? ହେ ଭଗବାନ, ତମେ ହିଁ ସାହା ଭରସା, ନହେଲେ ଆମ ପିଲା ଛୁଆମାନେ ଭାସିଯିବେ। ମୋତେ ଗୋଟେ କିଛି ଖାଦ୍ୟ ଦିଅ, ଆଉ ନହେଲେ ଗୋଟେ ଚଢ଼େଇ ଫଢ଼େଇ ଗୋଟେ ଦେଇଦିଅନ୍ତେ, ଭଲ ହୁଅନ୍ତା। ହଁ, କେତେ ବଡ଼ କଥା ହୁଅନ୍ତା ମା। ହଁ, ନାଇଁ ନାଇଁ, ଭଗବାନଙ୍କ ଉପରେ ଭରସା କଲେ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ହଁ, ସେୟା ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ।
I ଗଡ଼ ଗଡ଼ ରସ୍କେ କମର, I ଗଡ଼ ଗଡ଼ ମତେ କମର, ଆରେ ମତେ ମାରିଦେଲା ରେ। ରୂପ ତୋର କଷ୍ଟଲି, ତୋ ଆଗରେ ପାଗଳ। ହଁ, ଆରେ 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 ଶୁଣ ରେ, ମୋର ଯଦି ଗୋଟେ ଗାର୍ଲଫ୍ରେଣ୍ଡ ମିଳିଯାନ୍ତା, କେତେ ବଡ଼ ଖୁସି ହୁଅନ୍ତା ମ। ଏତେ ଦିନ ହେଲା ମୋର ଗାର୍ଲଫ୍ରେଣ୍ଡଟା ବ୍ରେକଅପ୍ ହେଇଗଲା। ସତ କଥା କହୁଛି, ମୋତେ ବହୁତ ଦୁଃଖ ଲାଗୁଛି ରେ। ହଁ, ସତ କଥା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ତୋତେ ଭଲ ପାଇ ଭୁଲ କରିଦେଲି, ନିଜ ପାଖେ ନିଜେ ମୁଁ ହାରିଗଲି। ଏ ମନର ସାଦା କାଗଜରେ ଲେଖିଛି ନା ତୋର। ଆରେ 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 ଆରେ, କାହାକୁ କାହାକୁ ଭଲ ପାଇବା ବହୁତ ମିଳୁଛି, କାହାକୁ ପ୍ରେମ ମିଳୁନି, ଯେମିତି ମୋ ଭଳିଆ। ଦେଖିବା, ସବୁ ଈଶ୍ୱରଙ୍କ ଇଚ୍ଛା, ଆଉ କ'ଣ କରିବା? ଆବେ ଶଳା, ହଁ, ଏଇଟା କିଏ ବେ ଶଳା? କ'ଣ ଡିଜାଇନ୍ ଗୋଟେ ବଢ଼ିଆ ଅରେଞ୍ଜ କଲର୍ ଡିଜାଇନ୍ ହେଇକି। ଆରେ ଗୋଟେ ବିଲୁଆଟାରେ। ଆରେ ଆରେ ବିଲୁଆ ଭାଇ, ତମେ ପୁଣି ଏଠି କ'ଣ? କ'ଣ ତମ ଜଙ୍ଗଲରେ କ'ଣ କ'ଣ ସରିଗଲାଣି ନା ତମେ କୁଆଡ଼େ ଭଲ ଲୁଙ୍ଗୁଳିଆ ଗାଇଛ? ଶଳା ନାଳୁଆ ବିଲୁଆ ଶଳା, ସେଦିନ ତୁ ମୋର ଭଉଣୀ ପଛରେ ପଡ଼ିଥିଲୁ, ତ ଦେଇଥିଲି ପାନି। ଶଳା, ତୁ ଏଠି କୁଆଡ଼େ ଆଇଛୁ ବେ? ଶଳା, ଫଟେଇ ଦେବି ତୋର। ଶଳା, ଭାବୁଛୁ କ'ଣ? ଆରେ ଆବେ ଶଳା, ହଁ, ତୁ ଏଠୁ ଯିବୁ ନା ତୁ ଏଠି ନେଇ ଦେଖିବୁ? ଶଳା, ତୁ କ'ଣ ଭାବୁଛୁ କିରେ? ହଁ ହଁ, ଶଳାକୁ ଗୋଟେ ଜାବୁଡ଼ା ଦେବି, ଶଳା ହଗି ପକେଇବୁ। ତୁ ମୋତେ ଭାବୁଛୁ କ'ଣ କିରେ? ହଁ, ତୁ ମୋତେ ଚିହ୍ନିନୁ। बाप बाप रहेगा, बाप बाप रहेगा, मन कर तेरे मेरे लेरे खेरे सेरे हट चल मेरे मेरे ଆଗରୁ ବାଟ ଛାଡ଼େ, ନହେଲେ ନାହିଁ ଉଡ଼େଇ ଦେବି ରେ। ଆବେ ଶଳା, ଏ ଶଳାରେ ଡରିକି ପଳେଇଲା। ଭାବୁଛି କ'ଣ କାଉ ଡନ୍ କା ଜଙ୍ଗଲ ମାରା, ଲେକିନ ଉଡ଼ନ ଦେଖା ରେ।
ଆବେ ଶଳାରେ, LED ବଳ କ'ଣ ଏମିତି ଚକଚକ ହେଉଛି? ଆରେ, ମୋତେ କାହିଁକି ଅଜବ ଅଜବ ଲାଗୁଛି ମ ଲାଗୁଛି। ଆରେ ଆରେ, LED ball ନେଇ କ'ଣ କରିବି? ମୋତେ ତ ପ୍ରବଳ ଭୋକ ଲାଗୁଛି ନା। ଇଏ କ'ଣ ମୋର ଭୋକ ମେଣ୍ଟେଇ ପାରିବ? ମୋତେ କାହିଁ ଲାଗୁନି ଯେ ଇଏ ଭୋକ ମେଣ୍ଟେଇ ପାରିବ। ଆରେ ହଁ, କି ସୁନ୍ଦର ସୁନ୍ଦର ଖାଦ୍ୟ! ଓ ମାଇ ଗଡ୍, ଏତେ ସୁନ୍ଦର ଖାଦ୍ୟ ମୁଁ ବିଶ୍ୱାସ କରୁଥିଲି। ଏଇଟା ତ ସାମାନ୍ୟ ବଲ୍ ନୁହଁ, ଏଇଟା ତ ଯାଦୁଇ ଶକ୍ତି LED bulb. ଯାହା ହଉ ଭଗବାନ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଯାହା ହଉ, ଗୋଟିଏ ଭୋକିଲା ବିଲୁଆର ମନ କଥା ବୁଝିପାରୁଛ। ୟାଠାରୁ ଖୁସିର କଥା କ'ଣ କହିଲ? ମୁଁ ଏତିକି ଚାହୁଁଥିଲି, ଆଉ ମୋତେ କିଛି ଦରକାର ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଋଣ ମୁଁ କେମିତି ଶୁଝିବି, ମୁଁ ନିଜେ ହିଁ ବୁଝିପାରୁନି। ଭଗବାନ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଯାହା ପାଇଁ, ଯେଉଁ ଖାଦ୍ୟ ପାଇଁ ମୋ ପେଟ ଭରୁଛି, ତା ସହିତ ମୋ ପେଟ ଭରିବା ସହିତ ଆମ ପରିବାର ସମସ୍ତେ, ମୋ ପୁଅ ଝିଅ ସମସ୍ତେ ଖାଇବେ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ମୁଁ ଏବେ ଯାଉଛି ଭଗବାନ, ଆଉ ଏଇ ଯାଦୁ LED bulb ମାଧ୍ୟମରେ ଆମ ଜଙ୍ଗଲରେ ଥିବା ସମସ୍ତ ଭୋକିଲା ପ୍ରାଣୀମାନଙ୍କର, ପଶୁପକ୍ଷୀମାନଙ୍କର ପେଟ ଭରିବି।